ଦୁଃଖ ଦେଲା ମହାପ୍ରୟାଣ ଗାଡ଼ି। ନବଜାତକର ମରଶରୀର ନେବାକୁ ମାଗିଲା 2500 ଟଙ୍କା। ହେଲେ ଘରେ ପହଞ୍ଚାଇବା ପୂର୍ବରୁ ଅଧା ବାଟରେ ଛାଡ଼ିଦେଲା। କିଟମିଟ ଅନ୍ଧାରରେ ବାଇକରେ ବୁହା ହେଲା ମରଶରୀର। ଡ୍ରାଇଭର ମଦ ପିଇଥିବାରୁ ଏପରି କରିଥିବା ଅଭିଯୋଗ। ବାଟ ସାରା କାନ୍ଦି କାନ୍ଦି ଘରକୁ ଫେରିଲେ ନବଜାତକର ବାପା ମା। ଗରିବଙ୍କୁ କେମିତି ତାତ୍ସଲ୍ୟ କରାଯାଏ ତାର ଜ୍ବଳନ୍ତ ଉଦାହରଣ ଏ ଘଟଣା। ସରକାରୀ ଯୋଜନା ଗରିବ ଲୋକଙ୍କ କେତେ କାମରେ ଆସୁଛି ତାର ବାସ୍ତବ ରୂପ ଆପଣଙ୍କ ସାମ୍ନାରେ। ଘନ କିଟମିଟ ଅନ୍ଧାରରେ ବୁକୁ ଫଟାଇ କାନ୍ଦୁଥିବା ମା'ର କାନ୍ଦରେ ଫାଟି ପଡ଼ୁଛି ପରିବେଶ। ନିଜ ଜନ୍ମକଲା ସନ୍ତାନର ମରଶରୀରକୁ କୋଳରେ ଧରି ବାଇକରେ ଫେରୁଛି ମା। ପିଲାଟା ମରିଗଲା ବୋଲି ତାକୁ ଧରି ମହାପ୍ରୟାଣ ଗାଡ଼ିରେ ଫେରୁଥିଲେ। ହେଲେ ଗାଡ଼ି ଡ୍ରାଇଭର ଏ ବାପା ମାଙ୍କୁ ଅନ୍ଧାର ରାତିରେ ଅଧା ବାଟରେ ଓହ୍ଲାଇ ଦେଇ ଚାଲିଗଲା। ସନ୍ତାନକୁ ହରାଇ ଭାଙ୍ଗି ପଡ଼ିଥିବା ବାପା ମାଙ୍କୁ କଷ୍ଟ ଦେଲା ଡ୍ରାଇଭରର ଏ କାମ। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହାଡ଼ିଗୁଡ଼ା ପଞ୍ଚାୟତ ଲୁଚୁଗୁଡ଼ା ଗାଁରେ। କାଶୀପୁର ଡାକ୍ତରଖାନାରେ ଜ୍ୟୋତ୍ସ୍ନା ଗୌଡ଼ଙ୍କ ଏକ ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ଶିଶୁ ଗୁରୁତର ହେବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିଛି ସମୟ ପରେ ଶିଶୁର ମୃତ୍ୟୁ ହୋଇଥିଲା। ଶିଶୁର ଶବକୁ ଗାଁକୁ ନେବା ପାଇଁ ମହାପ୍ରୟାଣ ଗାଡ଼ିକୁ ଯୋଗାଯୋଗ କରି 2500 ଟଙ୍କା ଦେଇଥିଲେ। କିଛି ବାଟ ମୃତ ସନ୍ତାନକୁ ଧରି ବାପା ମା ଗାଡ଼ିରେ ଫେରୁଥିଲେ। ହେଲେ ଅଧା ବାଟରେ ଅର୍ଥାତ୍ ଟିକିରି ନିକଟ ତୋଟାଗୁଡ଼ା ଛକରେ ଡ୍ରାଇଭର ସମସ୍ତଙ୍କୁ ଓହ୍ଲାଇ ଛାଡ଼ି ଚାଲିଯାଇଥିଲା। ଫଳରେ ବାପା ମା କିଟମିଟ ଅନ୍ଧାର ରାତିରେ ଏକ ବାଇକ୍ ଯୋଗେ ପ୍ରାୟ 15 କିଲୋମିଟର ରାସ୍ତାରେ ଆସିଥିଲେ। ବଞ୍ଚିବା ପାଇଁ ଯେତିକି ସଂଘର୍ଷ କରିବାକୁ ପଡ଼ିଥିଲା, ମୃତ୍ୟୁ ପରେ ମଧ୍ୟ ସେତିକି ସଂଘର୍ଷ କରି ଶବ ନେବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ମହାପ୍ରୟାଣ ଗାଡ଼ିର ଡ୍ରାଇଭରଙ୍କ ନାଁ ଭି ଶ୍ରୀନିବାସ ବୋଲି ଜଣାପଡ଼ିଛି। ସେ ଗାଡ଼ି ଚଳାଉଥିବା ବେଳେ ଅତ୍ୟଧିକ ମଦ୍ୟପାନ କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ରାୟଗଡ଼ା ସିଡିଏମ୍ଓ ଲାଲମୋହନ ରାଉତରାୟ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
କେହି କହିନାହାନ୍ତି ମୋତେ।
ହଁ।
ଆଉ ସେଇଟା ମୁଁ ମହାପ୍ରୟାଣ ଗାଡ଼ି କଥା ବୁଝୁଛି, କ'ଣ ହେଲା କାହିଁକି।
ଆଜ୍ଞା। ଆଉ ସେ ପଇସା ଡିପୋଜିଟ୍ ସେମାନେ 2500 ଟଙ୍କା ତାଙ୍କଠୁ ନେଇଛି ସାର୍, ସେଟା ପ୍ରୋଭିଜନ ଅଛି କି ନେବାର?
ହଁ, ନାଇଁ, ପଇସା ଡିପୋଜିଟ୍ ସେଇଟା ଅଛି, ପ୍ରୋଭିଜନ୍ ଅଛି।
ହଁ।
ମହାପ୍ରୟାଣ ଗାଡ଼ି ଗଲେ ପଇସା ନେବା ପ୍ରୋଭିଜନ୍ ଅଛି। ନାଇଁ, ମୁଁ ବୁଝାବୁଝି କରୁଛି ଏଇଟା ଏ ବିଷୟରେ।
ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।